Rashmi, welcome back to our channel Sudha Sir Tutorial. ଏହି ଭିଡ଼ିଓରେ ଆମେ ପ୍ରାକ୍ ନ୍ୟଷ୍ଟିୟ କୋଷ ଓ ସୁନ୍ୟଷ୍ଟିୟ କୋଷ ମଧ୍ୟରେ କ'ଣ କ'ଣ ପ୍ରଭେଦ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଟାକି ପ୍ରାକ୍ ନ୍ୟଷ୍ଟିୟ କୋଷ, ଯେଉଁଟାକୁ ଆମେ ପ୍ରୋକାରିଓଟ୍ସ କହୁଛେ, ଆଉ ସୁନ୍ୟଷ୍ଟିୟ କୋଷ, ଯେଉଁଟାକୁ ଆମେ ୟୁକାରିଓଟ୍ସ କହୁଛେ। ତ ପ୍ରାକ୍ ନ୍ୟଷ୍ଟିୟ କୋଷ ଓ ସୁନ୍ୟଷ୍ଟିୟ କୋଷ ମାନେ ପ୍ରୋକାରିଓଟ୍ସ ଆଉ ୟୁକାରିଓଟ୍ସ ମଧ୍ୟରେ ପ୍ରଭେଦ କ'ଣ, ଯେଉଁଟାକି ଏକ୍ଜାମରେ ଆସିଲା ଭଳିଆ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏକ୍ଜାମରେ ସିଓର ଆସିବ, 90% ଚାନ୍ସ ଥାଏ ଏ କ୍ୱେଶ୍ଚିନ୍ ଆସିବାର, କାରଣ ଇଏ ହେଉଛି ଗୋଟେ ସିଲେକ୍ଟେଡ଼ କ୍ୱେଶ୍ଚିନ୍। ଆଉ ମୁଁ ଯେତେ ସାରା ଭିଡ଼ିଓ ନେଇ ଆସୁଛି, ସେସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଭିତରୁ ହିଁ କିଛି କ୍ୱେଶ୍ଚିନ୍ ନେଇ ଆସୁଛି। ପୂର୍ବ ଭିଡ଼ିଓରେ ଆମେ ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ମଧ୍ୟରେ ପ୍ରଭେଦ ସେ ଭିଡ଼ିଓଟା କରିଥିଲେ, ଆଉ ତା'ର ସବିଶେଷ ଆଲୋଚନା ମଧ୍ୟ ଆମେ ସେଥିରେ କରିଥିଲେ। ବହୁତ ସହଜ ଉପାୟରେ ମନେ ରଖିବାର ଉପାୟ ବି ମୁଁ ସେଥିରେ ବତେଇଥିଲି। ତ ଯଦି ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟରେ ଯାଇକି ଦେଖିନିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଅଛି ପ୍ରାକ୍ ନ୍ୟଷ୍ଟିୟ କୋଷ। ପ୍ରାକ୍ ନ୍ୟଷ୍ଟିୟ କୋଷର ଆମେ ଫାର୍ଷ୍ଟ ମିନିଂ ବୁଝିବା ଦରକାର। ପ୍ରାକ୍ ନ୍ୟଷ୍ଟିୟ, ପ୍ରୋକାରିଓଟ, ପ୍ରୋ ମାନେ କ'ଣ? ପୂର୍ବ। ପ୍ରାକ୍ ମାନେ ବି ପୂର୍ବ। ଏଇ ଯେଉଁ ପ୍ରାକ୍ ରହିଲା, ପ୍ରାକ୍ର ଅର୍ଥ କ'ଣ? ପୂର୍ବ। ମାନେ ପୂର୍ବରୁ, ମାନେ ପ୍ରଥମେ ଯେଉଁ କୋଷଟା ସୃଷ୍ଟି ହେଇଥିଲା, ତାକୁ ଆମେ ପ୍ରାକ୍ ନ୍ୟଷ୍ଟିୟ କୋଷ ବୋଲି କହିଥାଉ। ଯେଉଁ କୋଷ ପ୍ରଥମେ ସୃଷ୍ଟି ହେଇଥିଲା, ମାନେ ସେଟା ଏତେ ଉନ୍ନତ ଧରଣର ନଥିଲା। ଯେକୌଣସି କାମ ଆମେ କରୁଛେ, ସେଟା କ'ଣ ଫାଷ୍ଟ ଆମର ଠିକ୍ ହୁଏ କି? ଫାଷ୍ଟ ଆମର କିଛି କିଛି ଭୁଲ ହୁଏ, ତାପରେ ନେକ୍ସଟ ଲେବୁଲରେ ଯେତେବେଳେ ଆମେ ସେ କାମଟାକୁ କରୁ, ଆମର ଠିକ୍ ହେଇଯାଏ। ତ ଠିକ୍ ସେମିତି ଯେତେବେଳେ କୋଷ ସୃଷ୍ଟି ହେଲା, ସେଟା ଏତେ ବିକଶିତ ହେଇନଥିଲା, ଡେଭଲପଡ ସେଲ୍ ନୁହେଁ। ତ ତାକୁ ଆମେ ପ୍ରାକ୍ ନ୍ୟଷ୍ଟିୟ କୋଷରେ ରଖିଲେ। ଆଉ ସୁନ୍ୟଷ୍ଟିୟ କୋଷ ମାନେ ୟୁକାରିଓଟ ମାନେ କ'ଣ? ଯେତେବେଳେ ମାନେ କୋଷଟି ସୁସଂଗଠିତ ହେଇଗଲା, ମାନେ ସେଥିରେ ନ୍ୟଷ୍ଟି ହେଲା, ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ହେଲା। କିନ୍ତୁ ଏଥିରେ କ'ଣ, ପ୍ରାକ୍ ନ୍ୟଷ୍ଟିୟ କୋଷରେ କେବଳ ଗୋଟିଏ କୋଷ ରହୁଥିଲା। ଯେତେବେଳେ ପ୍ରଥମେ କୋଷ ସୃଷ୍ଟି ହେଲା, ସେତେବେଳେ ଗୋଟିଏ କୋଷରୁ ହିଁ ସୃଷ୍ଟି ହେଇଥିଲା। ତ କୌଣସି ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ। ଏ ଯେଉଁ ପ୍ରାକ୍ ନ୍ୟଷ୍ଟିୟ କୋଷ ହେଉଛି, କୌଣସି ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ। ମାନେ କ'ଣ? ସେ କୋଷ ଗୁଡ଼ିକ, ମାନେ ଯେଉଁ ଗୋଟିଏ କୋଷ ଅଛି, ସେ କୋଷଟା ଖୋଲା ଥାଏ, ସେଥିରେ ତାର କିଛି ଆବୃତ ନଥାଏ। ସୁନ୍ୟଷ୍ଟିୟ କୋଷରେ କ'ଣ ହୁଏ? ସମସ୍ତ କୋଷ ଅଙ୍ଗିକା ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଇତ୍ୟାଦି ଝିଲ୍ଲି ଦ୍ୱାରା ଆବୃତ ଆଉ ସୁସଂଗଠିତ। ଏସବୁ କୋଷରେ ମାଇଟୋକଣ୍ଡ୍ରିଆ ହେଉ, ଗଲ୍ଗି ବଡି ହେଉ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେଉ, ଯେକୌଣସି ସେଲ୍ ହେଉ, ସେଥିରେ କ'ଣ ରହୁଥିଲା? ତାର ଗୋଟେ ଆବରଣ ରହୁଛି। ସବୁ ସେଲ୍ରେ ଗୋଟେ ଗୋଟେ ଆବରଣ ରହୁଛି, କିନ୍ତୁ ଏଥିରେ ସେଇ ଆବରଣଟା ନଥାଏ। ନ୍ୟଷ୍ଟିଟି ସୁସଂଗଠିତ ନୁହେଁ, ମୁଁ ଯେଉଁଟାକି ଫାଷ୍ଟରୁ କହିସାରିଛି, ନ୍ୟଷ୍ଟିଟି ସୁସଂଗଠିତ ନୁହେଁ। ଏଥିରେ ନ୍ୟଷ୍ଟି ବିହୀନ। ପ୍ରାକ୍ ନ୍ୟଷ୍ଟିୟ କୋଷ କହିଲେ ନ୍ୟଷ୍ଟି ନ୍ୟୁକ୍ଲିୟସଟା ଆବସେଣ୍ଟ ରହୁଛି। ଆଉ ସୁନ୍ୟଷ୍ଟିୟ କୋଷରେ ନ୍ୟଷ୍ଟି ସୁସଂଗଠିତ ଅଟେ, ଅର୍ଥାତ୍ ଏଠି ନ୍ୟଷ୍ଟି ପ୍ରେଜେଣ୍ଟ ରହୁଛି। ନ୍ୟଷ୍ଟି ଝିଲ୍ଲି ନଥାଏ ଏଥିରେ। ପ୍ରାକ୍ ନ୍ୟଷ୍ଟିୟ କୋଷରେ ନ୍ୟଷ୍ଟି ଝିଲ୍ଲି, ଯେଉଁଟାକି ଆମର ସେଲ୍ର ବାହ୍ୟ ଆବରଣଟା ନ୍ୟଷ୍ଟି ଝିଲ୍ଲି। ତ ନ୍ୟଷ୍ଟି ଝିଲ୍ଲି, ସେ କୋଷ ଝିଲ୍ଲି, ନ୍ୟଷ୍ଟି ଚାରିପଟେ ଯେଉଁଟା ଥାଏ ନ୍ୟଷ୍ଟି ଝିଲ୍ଲି, ଆଉ କୋଷ ଚାରିପଟେ ଯେଉଁଟା ରହିଲା କୋଷ ଝିଲ୍ଲି। ତ ନ୍ୟଷ୍ଟି ଝିଲ୍ଲି ଏଥିରେ ନଥାଏ। ଏଥିରେ ନ୍ୟଷ୍ଟି ଝିଲ୍ଲି ଯୁକ୍ତ, ମାନେ ଏଥିରେ ଯାହାଟା ନାହିଁ, ଏଥିରେ ସେଇଟା ଅଛି। ଏଥିରେ ନ୍ୟଷ୍ଟି ସୁସଂଗଠିତ ନୁହେଁ, ଏଥିରେ ନ୍ୟଷ୍ଟି ସୁସଂଗଠିତ ଅଟେ। ଏଠି ନ୍ୟଷ୍ଟି ଝିଲ୍ଲି ନଥାଏ, ଏଠି ନ୍ୟଷ୍ଟି ଝିଲ୍ଲି ଥାଏ। ଆଉ ଗୋଟେ କଥା ହେଉଛି କ'ଣ? କେବଳ ଗୋଟିଏ ମାତ୍ର ଗୋଲାକାର DNA ଅଣୁ ଥାଏ, କ୍ରୋମୋଜୋମ୍ ନଥାଏ। କେବଳ ଗୋଟିଏ ମାତ୍ର DNA ଅଣୁ ଥାଏ, ମାନେ ଗୋଟିଏ ସେଲ୍, ଯେଉଁଟାକି ଆମେ ଏଠି ପ୍ରାକ୍ ନ୍ୟଷ୍ଟିୟ କୋଷ ସାଧାରଣତଃ ଏକକୋଷୀୟ। ଏକକୋଷୀ ମାନେ ଗୋଟିଏ କୋଷରେ ତାଙ୍କର ଶରୀର ଗଢ଼ା, ତାଙ୍କର ସମସ୍ତ କ୍ରିୟା, ରେଚନ, ତାପରେ ପାଚନ, ଶ୍ୱାସକ୍ରିୟା, ସବୁକିଛି ଆମର ଗୋଟିଏ ସେଲ୍ରେ ହିଁ ହୋଇଥାଏ। କିନ୍ତୁ ସୁନ୍ୟଷ୍ଟିୟ କୋଷରେ କ'ଣ ହେଇଥାଏ ସେଇଟା? ସୁନ୍ୟଷ୍ଟିୟ କୋଷରେ ପ୍ରତ୍ୟେକ କାର୍ଯ୍ୟ ପାଇଁ, ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ଥାଏ। ଯେମିତିକି ଆମେ ଶ୍ୱାସକ୍ରିୟା କରିବା ପାଇଁ ଆମର କ'ଣ ରହୁଛି? ନାକ ରହୁଛି। ନାକ ବାଟେ ଆମେ ଶ୍ୱାସନଳୀ ଦେଇକି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରୁଛେ। ଆଉ ଆମର ଦେଖିବା ପାଇଁ ଆଖି ବ୍ୟବହାର କରୁଛେ, ଶୁଣିବା ପାଇଁ କାନକୁ ବ୍ୟବହାର କରୁଛେ। ତ ଆମର ସବୁ କାର୍ଯ୍ୟ ପାଇଁ, ପ୍ରତ୍ୟେକ କାର୍ଯ୍ୟ ପାଇଁ କିଛି ନା କିଛି କୋଷ ଅଙ୍ଗିକା ଥାଏ, ମାନେ ଅର୍ଗାନ ଥାଏ। ଯେମିତି ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ଆମର କ'ଣ ଥାଏ? ଷ୍ଟୋମାକ୍ ଥାଏ। ସେଠି ଆମର ଆଉ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି, ଓଏସୋଫାଗସ୍ ଅଛି, ବିଭିନ୍ନ ପ୍ରକାର ସେଲ୍ ରହୁଛନ୍ତି। ଗୋଟିଏ କାମ ପାଇଁ ବି ସେଠି ବହୁତ ସାରା ଅଙ୍ଗିକା ରହୁଛନ୍ତି। ଆମର ଜିଭ ଅଛି କ'ଣ? ସ୍ୱାଦ ବାରିବା ପାଇଁ। ସେମିତି କିନ୍ତୁ ଆଙ୍କର କ'ଣ? ଗୋଟିଏ କୋଷ। ଆମେ ଖାଉଛେ ଗୋଟେ ସାଇଡ଼୍ରେ, ଆମର ମଳତ୍ୟାଗ କରୁଛେ ଆଉ ଗୋଟେ ସାଇଡ଼୍ରେ।
କିନ୍ତୁ ଏମାନେ କ'ଣ କରନ୍ତି? ଗୋଟିଏ ସାଇଡ଼୍ରେ ହିଁ ତାଙ୍କର ସବୁ ଗୋଟିଏ ତାଙ୍କର କୋଷ ଥାଏ, ସେଇ ବାଟେ ତାଙ୍କର ଖାଦ୍ୟ ଗ୍ରହଣ, ତାଙ୍କର ମଳତ୍ୟାଗ ସବୁକିଛି ସେ ଗୋଟିଏ ଅଙ୍ଗ ଦ୍ୱାରା ହିଁ ହେଇଥାଏ। କିନ୍ତୁ ସୁନ୍ୟଷ୍ଟିୟ କୋଷରେ କ'ଣ ହେଇଥାଏ? ତାଙ୍କର ସମସ୍ତ କାର୍ଯ୍ୟ ପାଇଁ ଅଲଗା ଅଲଗା ଅଙ୍ଗିକା ଥାଏ। ତ ବାସ୍ ଏତିକି, ପ୍ରାକ୍ ନ୍ୟଷ୍ଟିୟ କୋଷ ଆଉ ସୁନ୍ୟଷ୍ଟିୟ କୋଷ ମଧ୍ୟରେ ଏହା ଥିଲା ପ୍ରଭେଦ। ଆମର ସୁନ୍ୟଷ୍ଟିୟ କୋଷରେ କ'ଣ ଏକାଧିକ ରୈଖିକ ଅଣୁ ଥାଏ, ମାନେ DNA ଅଣୁ, ସରି, ରୈଖିକ DNA ଅଣୁ, ଏକାଧିକ ରୈଖିକ DNA ଅଣୁ ଥାଏ, ଯେଉଁଟାକି ଏଥିରେ ଗୋଟିଏ ଅଣୁ ଥାଏ, ଗୋଟିଏ DNA ଅଣୁ ଥାଏ ପ୍ରୋକାରିଓଟରେ। ଆଉ ୟୁକାରିଓଟରେ କ'ଣ ଏକାଧିକ DNA ଅଣୁ ଥାଏ। ମୁଁ ଯେଉଁଟା କହିଲି କି ଏକାଧିକ କୋଷ ଥାଏ, ବା ସେଇଟା କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାଏ। ଏଥିରେ କ୍ରୋମୋଜୋମ୍ ନଥାଏ, ଆମର ପ୍ରୋକାରିଓଟରେ କ୍ରୋମୋଜୋମ୍ ନଥାଏ, ଆଉ ଏଥିରେ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାଏ। ତ ଆଉ ଟିକେ ରିକଲ୍ କରିଦେବା। ପ୍ରାକ୍ ନ୍ୟଷ୍ଟିୟ କୋଷରେ ଆମର କ'ଣ ରହୁଛି? କୌଣସି ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ। ଏଥିରେ ସମସ୍ତ କୋଷ ଅଙ୍ଗିକା ମାନେ ମାଇଟୋକଣ୍ଡ୍ରିଆ, ଗଲ୍ଜି ବଡି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଇତ୍ୟାଦି ଝିଲ୍ଲି ଦ୍ୱାରା ଆବୃତ ଆଉ ସୁସଂଗଠିତ ଥାଏ। ଏଠି ନ୍ୟଷ୍ଟିଟି ସୁସଂଗଠିତ ନୁହେଁ, ଏଠି ନ୍ୟଷ୍ଟି ସୁସଂଗଠିତ ଅଟେ। ନ୍ୟଷ୍ଟି ଝିଲ୍ଲି ନଥାଏ, ପ୍ରାକ୍ ନ୍ୟଷ୍ଟିୟ କୋଷରେ ନ୍ୟଷ୍ଟି ଝିଲ୍ଲି ନଥାଏ, ଏଥିରେ ନ୍ୟଷ୍ଟି ଝିଲ୍ଲି ଥାଏ। କେବଳ ଗୋଟିଏ ମାତ୍ର ଗୋଲାକାର DNA ଅଣୁ ଥାଏ, ଯେଉଁଠିକି ଏଠି ଏକାଧିକ DNA ଅଣୁ ଥାଏ। ଏଠି କ୍ରୋମୋଜୋମ୍ ନଥାଏ, ଏଠି କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇକି ରହିଥାଏ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ନିଜ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେନି ଏବଂ ଯଦି ନ୍ୟୁ ୟୁଜର୍ ଅଛନ୍ତି ତାହେଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.